ଆମ ଓଡ଼ିଶାରେ ଯଦି ସବୁଠୁ ଧାର୍ମିକ ମାସ ଗଣାଯାଏ ତ ସେଇଟା ହେଉଛି କାର୍ତ୍ତିକ ମାସ। ଆଉ କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚକ ବୋଲି କୁହାଯାଏ। ପଞ୍ଚକକୁ ବହୁତ ଧାର୍ମିକ ଦିନ ବୋଲି ଗଣାଯାଏ। ଏହି 5 ଦିନ ଯିଏ କେହି ବି କାର୍ତ୍ତିକ ମାସରେ ଆମିଷ ପ୍ରାୟ ଲୋକ ଛାଡ଼ି ଦିଅନ୍ତି। ଯଦି ବି କେହି ଖାଉଥାନ୍ତି ତ ପଞ୍ଚକରେ ସେମାନେ ଆଇଁଷ ଗ୍ରହଣ କରନ୍ତି ନାହିଁ। ଏହି 5 ଦିନକୁ ଲୋକମାନେ ବହୁତ ନିଷ୍ଠାର ସହିତ ପାଳନ କରିଥାନ୍ତି। ଏହି 5 ଦିନ ଲୋକମାନେ କୌଣସି ପ୍ରକାର ଆମିଷ ଘରକୁ ଆଣିନଥାନ୍ତି। କାର୍ତ୍ତିକ ମାସ ସାରା ସବୁ ଜାଗାରେ କୀର୍ତ୍ତନ ପୂଜା ସବୁଆଡ଼େ ଲାଗି ରହୁଥାଏ, କିନ୍ତୁ ଶେଷ 5 ଦିନ ଯେଉଁଟା ପଞ୍ଚକ କୁହାଯାଏ, ଏହି 5 ଦିନରେ ବହୁଳ ପରିମାଣରେ ପୂଜାର୍ଚ୍ଚନା କରାଯାଏ, ପୂଜା କରାଯାଏ, କୀର୍ତ୍ତନ କରାଯାଏ। ତ ପଞ୍ଚକକୁ ସମସ୍ତେ ଧାର୍ମିକ ଦିନ ଭାବରେ ଗଣିଥାନ୍ତି। ଗାଁ ଗାଁରେ କୀର୍ତ୍ତନ ସପ୍ତାହ ସବୁ ଏମିତି ବସିଥାଏ। ଏହି 5 ଦିନ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କୁ ବହୁତ ପ୍ରକାର ବେଶରେ ସଜାଯାଏ। ବହୁତ ଲୋକ ଥାନ୍ତି, ତାଙ୍କୁ ହବିଷ୍ୟାଳି କୁହାଯାଏ। ହବିଷ ସେମାନେ କରିଥାନ୍ତି। ମାସ ସାରା ସେମାନେ ଆଇଁଷ ଛାଡ଼ିଥାନ୍ତି, ବିନା ପିଆଜ ରସୁଣରେ ସେମାନେ ଭୋଜନ ଗ୍ରହଣ କରିଥାନ୍ତି। ଏହି 5 ଦିନ ଲୋକମାନେ ଯେଉଁଠି ଥାଆନ୍ତୁ ନା କାହିଁକି ବହୁତ ନିଷ୍ଠାର ସହିତ ଏହି ଦିନକୁ ପାଳନ କରିଥାନ୍ତି। କାହିଁକିନା ଆମ ଓଡ଼ିଶାରେ ଏହି 5 ଦିନକୁ, ଏହି ମାସକୁ ବହୁତ ଧାର୍ମିକ ମାସ ବୋଲି।